ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେପଟେ କୃଷିକୂଳ ବେହାଲ। ଯାହାକି ଖରାଦିନେ ଯେଉଁ ଚାଷୀ ପନିପରିବା ଫସଲ କରିଥିଲେ, ସେ ବୋଦି ହେଉ, ପୋଟଳ ହେଉ, କାଙ୍କଡ଼ ହେଉ, ଜହ୍ନି ହେଉ, ଲଗାଣ ବର୍ଷାରେ ପାଣି ଜମି ରହିବା ହେତୁ ସବୁ ମୂଳ ପଚି ସଢ଼ିଯିବା ଦ୍ୱାରା ସେ ମଧ୍ୟ ଖସି ପଡ଼ୁଛି ବୋଲି ଯାହା ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି ବା ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଚାଷୀଙ୍କୁ ପଚାରିବା, କ'ଣ ସବୁ ଲଗେଇଥିଲେ, କିଭଳି ତାକୁ ଚାଷ ଡେରିଥିଲେ ଆଉ କ'ଣ ଆଶା କରିଥିଲେ। ଟିକେ ନାଁ କହିଲେ?
ପାଣ୍ଡବ ମହାନ୍ତି।
କୁହା।
ପୁଷ୍ପଙ୍ଗୀ।
କ'ଣ କହିବେ, ଏଠି ଯେଉଁ ସବୁ ପନିପରିବା ଚାଷ ହେଇଛି ଯେଉଁ ଲଘୁଚାପ ଜନିତ ବର୍ଷାରେ?
ବର୍ତ୍ତମାନ ତ ଏଇ ଯେଉଁ ଲଘୁଚାପ ବର୍ଷା ହେଲା, 1 ତାରିଖରୁ ଲାଗି ରହିଛି ବର୍ଷା। ବର୍ତ୍ତମାନ ଖରାରେ ଯାହା ଦୋହଲି ଥିଲା ବର୍ତ୍ତମାନ ତାତିକି ଗଛ, ବର୍ତ୍ତମାନ ଜୋରରେ ବର୍ଷା ହେବାରୁ ବର୍ତ୍ତମାନ ସବୁ ମୂଳ ଖାଇକି ବର୍ତ୍ତମାନ ଫସଲ କିଛି ନାହିଁ, ସବୁ ନଷ୍ଟ ହେଇଗଲାଣି। ଯାହା କଷି ହେଉଛି ସେ ବି ଝଡ଼ି ପଡ଼ୁଛି।
କ'ଣ ସବୁ ଜମିରେ ଲାଗିଥିଲା?
ଆଜ୍ଞା, ବର୍ତ୍ତମାନ ବୋଦି ଆଉ ବୋଦି ରହିଛି, କାଙ୍କଣ, କଲରା, ଏ ସବୁ ଯେଉଁ ଆମ ପୋଟଳ କିଛି ଆଉ ନାହିଁ, ସବୁ କଷି ପୁରା ସଢ଼ିକି ଝଡ଼ି ପଡ଼ିଲାଣି। ପ୍ରବଳ ବର୍ଷା ବର୍ତ୍ତମାନ ଝଡ଼ ତୋଫାନ ଭଳିଆ ହେଇକି ପୁରା ପବନ ଆଜି ସକାଳୁ ବି ଜୋର ହେଇକି କିଳା ଫିଳା ସବୁ ଭାଙ୍ଗି ପକେଇଲାଣି ଆଉ ଏକଦମ ପୁରା ନଷ୍ଟ ହେଇଗଲାଣି। ଆଉ ପାଣି ବି ବିଲମାନକେ ଜମା ହେଇକି ନଦୀ ଭଳିଆ ପୁରା ପାଣି ଗହୀର ଜମି ଗୁଡ଼ାକରେ ଲୋଡ଼ ହେଇକି ଅଛି। ସିଏ ଆମେ ତ ଆଜ୍ଞା ଧାର କରଜ କରିକି ସାର ତ ବର୍ତ୍ତମାନ 55 ଟଙ୍କା, 50 ଟଙ୍କାରେ ବର୍ତ୍ତମାନ କିଣିଲୁ। ମେଡ଼ିସିନ ଗୋଟାକ ଯେଉଁଟା ପାଉଚଟା 20 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 30 ଟଙ୍କା। ଏବେ ରିସେଣ୍ଟ ମାସକ ଭିତରେ ସାର ଔଷଧ ସବୁ ସଟକଟିଆ ହେଲାଣି। ଏବେ ବି ଦୋକାନୀ ଦେଉନାହାନ୍ତି, ସାର କିଲେ ମାଗିଲେ ବି ଦେଉନାହାନ୍ତି, ସେମାନେ ବ୍ଲାକ୍ କରିକି ବିକୁଛନ୍ତି। ଖାଇବୁ କେମିତି, ରହିବୁ?
ଟିକେ ନାଁ କହିଲେ?
ବିଜୟ ବେଉରା।
କେଉଁ ଗାଁ, କ'ଣ ସବୁ ପନିପରିବା ଲଗେଇଥିଲେ, କେମିତି ଏଇ ଯେଉଁ ବର୍ଷାରେ ସବୁ ନଷ୍ଟ ହେଇଛି କହିଲେ?
ପନିପରିବା ଯାହା ଲାଗିଥିଲା ତ ଏଇ ଲଗାଣ ବର୍ଷାରେ ସବୁ ନଷ୍ଟ ହେଇଗଲାଣି ଆଉ।
କ'ଣ ସବୁ
କେମିତି କ'ଣ ଚଳିବ, ଭାରି ହଇରାଣ ହେଲେଣି ଆଉ।
କ'ଣ ସବୁ ଜମିରେ ଲଗେଇଥିଲେ ଯାହାକି ପ୍ରଭାବିତ ହେଇଛି?
ପୋଟଳ ଲାଗିଥିଲା, କାଙ୍କଡ଼ ଲାଗିଥିଲା, ବୋଦି ଲାଗିଥିଲା, ସବୁ ଫସଲ ନଷ୍ଟ। ପୁରା ବିଲରେ ପାଣି ପୁରା ଫୁଲ ସବୁ ଆଉ।
କେତେ ଦିନ ଏମିତି ବର୍ଷା ହେଲାଣି ଏଠି?
ବର୍ଷା 4 ଦିନ 5 ଦିନ ହେଲା ହେଲାଣି ଲଗାତାର ବର୍ଷା। କାଲି ରାତି ବର୍ଷା ହେଇକି ଅତି ପ୍ରବଳ ହେଇଛି। ମୂଳ ସଢ଼ି ବିଲୁ ପାଣି ଛାଡ଼ୁନି ଆଉ ମୂଳ ସଢ଼ିଯିବ ଆଉ।
କ'ଣ ଆଶା ନେଇକି କରିଥିଲେ ଫସଲ?
ଆଶା ନାହିଁ, କ'ଣ କରଜ ବରଜ କରି କରିଥିଲୁ, ସୁଝା ସୁଝି ଭଲ ମନ୍ଦ କରିବୁ, କିଛି କିଛି କରିପାରିବୁନି। ପ୍ରଶାସନ ଆସି ଦେଖି ସହାୟତା କିଛି ସହାୟତା ଦେଲେ ଚାଷୀ କୂଳ ଟିକେ ରହନ୍ତା, ନହେଲେ ଚାଷୀ ମରିଯିବେ ନା।
ନାୟକ, ଏଇଠି ଗୋଟେ ଚାଷୀ, ପୁଷ୍ପଙ୍ଗୀ ଆମ ଘର।
ଲଗାଣ ବର୍ଷାରେ ବର୍ତ୍ତମାନ ଚାଷୀ କୂଳ କିଭଳି ପ୍ରଭାବିତ?
ଏଠି ଯେଉଁ 15 ଏକର ପନିପରିବା ହେଇଥିଲା, ଏଗୁଡ଼ା ସବୁ ଲଘୁଚାପ ବର୍ଷାରେ ଆଉ ଏ ପବନରେ ସବୁ ଶୋଇପଡ଼ିଛି ଭାଗିକି, ଆଉ କିଛି ନାହିଁ, ଛିଡ଼ିକି ପଡ଼ିଛି। ଚାଷୀମାନଙ୍କର ପୁରା ପ୍ରଭୂତ କ୍ଷତି ହେଇଛି।
ଚାଷୀ କ'ଣ
ଆଶା କରିଥିଲୁ ଆମେ ଏଇଥିରେ ଚଳିବା ପାଇଁ, ଆଉ ତ ବର୍ତ୍ତମାନ ଏଇଆ ଅବସ୍ଥା ହେଲା। ଯଦି ସରକାର କିଛି ଦୃଷ୍ଟି ପଡ଼େ ତ ଆମେ ଉପକୃତ ହେବୁ, ନହେଲେ ନାହିଁ। ଆମ ମେରୁଦଣ୍ଡ ଭାଗିଗଲା ଆଉ କ'ଣ। ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିଛି। ଆମେ ଏ ବର୍ଷାରେ ଏଇଠି ହଇରାଣ ହେଇକି ଟେକାଟେକି କରୁଛୁ। ପୁଣି ତ ଆତି
ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଲଗାଣ ବର୍ଷାରେ ଯେଉଁ ପନିପରିବା ଚାଷ କରିଥିଲେ ଜମିରେ ସବୁ କିଭଳି ନଷ୍ଟ ହୋଇଛି ତାଙ୍କଠୁ ଶୁଣୁଥିଲେ ବା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ଷା ତ ଏବେ ଲାଗି ରହିଛି, କିନ୍ତୁ ବର୍ଷା ଛାଡ଼ିଲା ପରେ ସେ କୃଷି ଉଦ୍ୟାନ ବିଭାଗ ହେଉ ବା କୃଷି ବିଭାଗ ହେଉ, ଚାଷୀ ନିବେଦନ କରିଛନ୍ତି ଆଗକୁ ଫସଲ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ। କଟକ ଜିଲ୍ଲା ବାଙ୍କି ପୁଷ୍ପଙ୍ଗୀ ଅଞ୍ଚଳରୁ ପ୍ରଦୀପ ଜେନା, MB TV.